ଆମର ବର୍ତ୍ତମାନ ଯେଉଁ ଆଜି ସକାଳ ସମୟରେ ଯେଉଁ ଅବପାତ ବା ଡିପ୍ରେସନଟି ସୃଷ୍ଟି ହୋଇଛି, ବର୍ତ୍ତମାନ ଯଦି ଦେଖିବା ତାହା ଗତ 3 ଘଣ୍ଟାରେ ପାଖାପାଖି ଘଣ୍ଟା ପ୍ରତି ବେଗ 10 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି ଏବଂ ବର୍ତ୍ତମାନ ସମୟରେ ତାହା ପାଖାପାଖି 760 କିଲୋମିଟର ଦୂରରେ ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ପଣ୍ଡିଚେରୀ ଠାରୁ ଆମର ରହିଛି, କେନ୍ଦ୍ରୀଭୂତ ରହିଛି। ସେହିପରି ପାଖାପାଖି 780 କିଲୋମିଟର ଦୂରରେ ଚେନ୍ନାଇ ଠାରୁ ଆମର କେନ୍ଦ୍ରୀଭୂତ ରହିଛି ଏବଂ ମଛଲିପାଟନମ ଠାରୁ 940 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଅନୁମାନ କରାଯାଉଛି ଯାହା କି ଆମର ଏଇ ଯେଉଁ ଅବପାତଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆସନ୍ତାକାଲି ସୁଦ୍ଧା ଏହା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପହଞ୍ଚି ଆଉ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଆହୁରି ଘନୀଭୂତ ହେବ ଏବଂ 3 ତାରିଖ ବେଳକୁ ଏହା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। 4 ତାରିଖ ସନ୍ଧ୍ୟା ବେଳକୁ ଏହା ଆମର ଯେଉଁଟା ରହୁଛି କି ଉତ୍ତର ତାମିଲନାଡ଼ୁ ତଥା ଦକ୍ଷିଣ ଆନ୍ଧ୍ର ଉପକୂଳର ମଧ୍ୟ ଦେଇ ଚେନ୍ନାଇ ଏବଂ ମଛଲିପାଟନମ ପାଖାପାଖି ଉପକୂଳକୁ ସ୍ପର୍ଶ କରିବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଆମର ଯେଉଁ ରହୁଛି ଆମର ଆଜିଠାରୁ ମତ୍ସ୍ୟଜୀବୀମାନଙ୍କୁ ଖାସ କରିକି କେନ୍ଦ୍ରୀୟ ବଙ୍ଗୋପସାଗରର ଯେଉଁ ଅଞ୍ଚଳ ରହୁଛି, ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳ, ସେ ଅଞ୍ଚଳକୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। କାରଣ ବର୍ତ୍ତମାନ ସମୟରେ ପବନର ବେଗ ଯଦି ଦେଖିବା 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ସେ ଅଞ୍ଚଳରେ ପବନ ରହୁଛି। ସମୁଦ୍ର ଅଶାନ୍ତରୁ ଅଧିକ ଅଶାନ୍ତ ରହୁଛି ସ୍ଥିତି। ତା ସହିତ ଆମର ଯେଉଁ ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆସନ୍ତାକାଲିଠାରୁ ପବନର ବେଗ ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯାହା ପୂର୍ବାନୁମାନ କରାଯାଉଛି କି ପବନର ବେଗ ସେହି ସମୟରେ 55ରୁ 65, ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ପବନର ବେଗ ଆହୁରି ବୃଦ୍ଧି ହେବ, 60ରୁ 70, 80 କିଲୋମିଟର ପର୍ଯ୍ୟନ୍ତ, ଯେଉଁଟାକି 3 ତାରିଖ ସନ୍ଧ୍ୟା ସୁଦ୍ଧା ବୃଦ୍ଧି ହେବ ଯେତେବେଳେ ବାତ୍ୟାର ରୂପ ନେବ। ତାପରେ ଆପଣଙ୍କର 80ରୁ 90, ସର୍ବାଧିକ 100 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି, ଯେଉଁଟାକି 4 ତାରିଖ ସନ୍ଧ୍ୟା ପରଠାରୁ। ତେଣୁ ଆମର 2ରୁ 5 ତାରିଖ ଯାଏଁ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଗଭୀର ସମୁଦ୍ର ଅଞ୍ଚଳ ରହୁଛି, ସେ ଅଞ୍ଚଳକୁ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। ତା ସହିତ 5 ତାରିଖରେ ଓଡ଼ିଶା ଉପକୂଳର ଆଖପାଖ ଅଞ୍ଚଳରେ ପବନର ବେଗ 35ରୁ 45, ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହିବ। ସ୍ଥଳ ବିଶେଷରେ ଯଦି ଦେଖିବା ଆମର ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ 5 ତାରିଖ ଆମର ଯେଉଁଟା ପ୍ରଥମାଷ୍ଟମୀ, ସେଥିରେ ଆମର ପବନର ବେଗ 35ରୁ 45, ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତା ସହିତ ଆମର ଯେଉଁ ରହୁଛି ଆଭ୍ୟନ୍ତରୀଣ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା, ଯେମିତି ମାଲକାନଗିରି, କୋରାପୁଟ, ରାୟଗଡ଼ା, ସେସବୁ ଅଞ୍ଚଳରେ ମଧ୍ୟ 5 ତାରିଖରେ ପବନର ବେଗ 30ରୁ 40 କିଲୋମିଟର ବେଗରେ ରହିବ ପବନ। ତେଣୁ ଏହା ନିଶ୍ଚିତ ଭାବରେ ଆମର ଯେଉଁ ରହୁଛି କୃଷିଜନିତ ପ୍ରଭାବ ପକାଇବାର ସମ୍ଭାବନା ରହୁଛି। ଖାସ କରିକି ଏଇ ଯେଉଁ ରହିବ ଆମର ସ୍ଥଳଭାଗ ଛୁଇଁବା ପରେ ଆମର ଅନୁମାନ କରାଯାଉଛି ତା'ର ବାହ୍ୟବଳ ସଂସ୍ପର୍ଶରେ ଆମର ଦକ୍ଷିଣ ଓଡ଼ିଶା, ଉପକୂଳବର୍ତ୍ତୀ ଓଡ଼ିଶା 3 ତାରିଖ ଠାରୁ କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ପଡ଼ିବା ସମ୍ଭାବନା ରହୁଛି। 3 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲା ଗୁଡ଼ିକରେ ଆମର ରହିବ ବର୍ଷାର ପ୍ରଭାବ। ତା ସହିତ ଉପକୂଳବର୍ତ୍ତୀ ସମସ୍ତ ଜିଲ୍ଲା, ସେସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷାର ପ୍ରଭାବ ରହିବ। 4 ତାରିଖରେ ବର୍ଷାର ଯେଉଁ ବିସ୍ତୃତି ରହୁଛି ସେଥିରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ ଏସବୁ ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ସେହିପରି 5 ତାରିଖରେ ଯଦି ଦେଖିବା ଦକ୍ଷିଣ ଉପକୂଳ ଓଡ଼ିଶା, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର ଏସବୁ ଜିଲ୍ଲା ଗୁଡ଼ିକରେ ବିସ୍ତୃତି ବର୍ଷା ରହିବ, ଅର୍ଥାତ୍ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। 4 ତାରିଖରେ ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏଇ ଯେଉଁ ରହୁଛି 5ଟି ଜିଲ୍ଲା, ସେ ଜିଲ୍ଲା ଗୁଡ଼ିକରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି, ଯେଉଁଠିକି ବର୍ଷାର ପରିମାଣ ଆମର ଅନୁମାନ କରାଯାଉଛି 7ରୁ 11 ସେଣ୍ଟିମିଟର ମଧ୍ୟରେ ରହିବ। ସେହିପରି 5 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏଇ ଯେଉଁ 5 ଜିଲ୍ଲା ରହୁଛି ସେଥିରେ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ରହିବ, ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ତାକୁ ଲକ୍ଷ୍ୟ କରିକି ଅରେଞ୍ଜ ଆଲର୍ଟ ମଧ୍ୟ ଆମ ତରଫରୁ ଜାରି କରାଯାଇଛି ଏବଂ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ଭାରୀ ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି 5 ତାରିଖରେ। ଅର୍ଥାତ୍ ଆମର ଯେଉଁ ଚାଷୀ କୃଷିଭିତ୍ତିକ ଯେଉଁ ପ୍ରଭାବ ରହିବ, ମୁଖ୍ୟତଃ ଭାବରେ ଯେଉଁଗୁଡ଼ିକ ଆମର ଷ୍ଟାଣ୍ଡିଂ କ୍ରପ୍ସ ରହୁଛି, ତା ସହିତ ଆମର ଯେଉଁ ଭେଜିଟେବୁଲ୍ସ ରହୁଛି, ସେଗୁଡ଼ିକ ପ୍ରଭାବ ହେବାର ସମ୍ଭାବିତ ଅଛି। କାରଣ ଯେଉଁ ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତି ରହୁଛି ଯେଉଁଟାକି ଗଞ୍ଜାମ, ଗଜପତି, ତା ସହିତ ପୁରୀ, ଜଗତସିଂହପୁର, ତା ସହିତ ଆଭ୍ୟନ୍ତରୀଣ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏସବୁ ଜିଲ୍ଲା ଗୁଡ଼ିକର ପବନ ସହିତ ବର୍ଷା ଯେହେତୁ ରହିବ, ନିଶ୍ଚିତ ଭାବରେ ଏଇ ଷ୍ଟାଣ୍ଡିଂ କ୍ରପ୍ସ ଗୁଡ଼ିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତାହା ସହିତ ବର୍ତ୍ତମାନ ଆମର ସବୁ ପ୍ରାୟ ଅଞ୍ଚଳରେ ଅମଳ ସମୟ ଚାଲିଛି, ତେଣୁ ଯେଉଁଗୁଡ଼ିକ ଅମଳଯୁକ୍ତ ଯେଉଁଗୁଡ଼ିକ ଖାଦ୍ୟଶସ୍ୟ ଗୁଡ଼ିକ ତଥା ଆମର ଯେଉଁ ରହୁଛି ଖାସ କରିକି ଆମର ଧାନ ଫସଲ ଏବଂ ଅନ୍ୟାନ୍ୟ ପନିପରିବା ଫସଲ, ତାକୁ ଅମଳଯୁକ୍ତ ହୋଇଥିଲେ ତାକୁ ଅମଳ କରି ସୁରକ୍ଷିତ ସ୍ଥାନରେ ଗଚ୍ଛିତ ରଖିବା ପାଇଁ ସୂଚନା ଜାରି କରାଯାଇଛି ଏବଂ ତା ସହିତ ମତ୍ସ୍ୟଜୀବୀମାନଙ୍କୁ ଭାଇମାନଙ୍କୁ 5 ତାରିଖରେ ଠାରୁ ଓଡ଼ିଶା ଉପକୂଳ ଏବଂ ଆଖପାଖ ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।